ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର ବହୁ ଚର୍ଚିତ ପିହୁ ନିଖୋଜ ମାମଲା ଘଟଣାକୁ ପୁରିଲା 2 ବର୍ଷ। ହେଲେ ପିହୁ ନିଖୋଜର 2 ବର୍ଷ ବିତି ଯାଇଥିଲେ ବି ପୋଲିସ ପିହୁର ପତ୍ତା ଠାବ କରିବାରେ ବିଫଳ ହୋଇଛି। ନ୍ୟାୟ ନ ମିଳିବାରୁ ପିହୁର ମା ମୋନାଲିସା ନାୟକ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ଓ ଜିଲ୍ଲା ପୋଲିସ ପିହୁ ପରିବାରକୁ ସାନ୍ତ୍ୱନା ଦେବା ସହ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲୁଥିଲେ ବି ଝିଅକୁ ଖୋଜିବାରେ ଜାଣିଶୁଣି ଅବହେଳା କରୁଥିବାରୁ ଝିଅ ଆଜି ଯାଏଁ ମିଳିପାରୁନଥିବା ପିହୁର ମା ମୋନାଲିସା ଅଭିଯୋଗ କରିଛନ୍ତି। ପୂର୍ବରୁ ସେ ଜିଲ୍ଲାପାଳଙ୍କ ମାଧ୍ୟମରେ ଇଚ୍ଛାମୃତ୍ୟୁ ନିବେଦନ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ହେଲେ ତାଙ୍କ କଥାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି କି ତାଙ୍କ ଝିଅକୁ ଖୋଜି ଦେବାରେ ପୋଲିସ ତତ୍ପରତା ବି ଦେଖାଉନାହିଁ। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ 8 ତାରିଖରେ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ବିଞ୍ଝାରପୁର ଥାନାରେ ମା ମୋନାଲିସା ଅଭିଯୋଗ କରିଥିଲେ ବି ରାଜ୍ୟ ପୋଲିସର ନିଷ୍କ୍ରିୟତା କାରଣରୁ ତାଙ୍କ ଝିଅ ମିଳୁନଥିବାରୁ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଦାବି କରି ସେ ଧାରଣା ଦେଇଥିବା କହିଛନ୍ତି।
ମୋନାଲିସା ନାୟକ, ପିହୁର ମା। ମୋର ତ ଗୋଟିଏ ଦାବି, ସିବିଆଇ ତଦନ୍ତ ସିପାରିଶ କରନ୍ତୁ, କାହିଁକିନା ରାଜ୍ୟ ପୋଲିସ ମୋତେ ନ୍ୟାୟ ଦେଇପାରିଲା ନାହିଁ। 2 ବର୍ଷ ପୁରିଗଲା, କିନ୍ତୁ ମୋ ଝିଅର କ'ଣ ଅସ୍ତିତ୍ୱ ମୁଁ ବି ଜାଣିପାରିଲିନି। ମୁଁ ଚାହୁଁଛି ମୋର ସିବିଆଇ ତଦନ୍ତ ପାଇଁ ମୁଁ ଧାରଣା ବସିଲି, କାହିଁକିନା ମୁଁ ବାରମ୍ବାର ବି ଆସି ଜିଲ୍ଲା ସାର୍ଙ୍କୁ ବି ଭେଟ କରିକି ଦାବିପତ୍ର ଦେଇକି ଯାଇଥିଲି କି ମୋର ସିବିଆଇ ତଦନ୍ତ ଦାବି କରିଥିଲି, କିନ୍ତୁ ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ କି ହଁ, ଆମର 5 ଜଣିଆ ଟିମ୍ ଗଠନ କରିକି ଆମର ପିଲାକୁ ଖୋଜୁଛୁ। 5 ଜଣିଆ ଟିମ୍ କିନ୍ତୁ 2 ବର୍ଷ ଭିତରେ ପିଲାକୁ ଖୋଜିକି ଆଣି ପାରିଲେନି। ତାପରେ ବି ସ୍ୱତନ୍ତ୍ର ଶିଶୁ ଖୋଜା ଅଭିଯାନ ହେଲା, ତା ଭିତରେ ବି ମୋ ପିଲାକୁ ଖୋଜିକି ଆଣିପାରିଲେନି। ଏମାନେ କ'ଣ ନ୍ୟାୟ ମୋତେ ଦେବେ? ମୁଁ ସେଇଥିଲାଗି ସିବିଆଇ ଦେଇଦେଲେ ତାଙ୍କର ଅସୁବିଧା କ'ଣ ରହୁଛି? ମୁଁ ସେଇଥିଲାଗି ସିବିଆଇ ତଦନ୍ତ ପାଇଁ ଦାବି କରିକି ବସୁଛି। ମୋତେ ସିବିଆଇ ତଦନ୍ତ ନଦେଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି। ମୁଁ ସେ ମୋ ଇଚ୍ଛା ମୃତ୍ୟୁ ପାଇଁ ବି ଆବେଦନ କରିଥିଲି, ଯଦି ସିବିଆଇ ତଦନ୍ତ ଦିଅନ୍ତୁ ଦିଅନ୍ତୁ, ନହେଲେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ସେଥିରେ ବି ମୋତେ ମୋ ଦାବିପତ୍ର ଶୁଣିଲେନି କି ମୋତେ ଦେଲେନି। ମୁଁ ତ ଚାହୁଁନି ନା, ଯେଉଁଟା ମୁଁ ଚାହୁଁଛି ସିବିଆଇ ତଦନ୍ତ ଦିଅନ୍ତୁ, ନହେଲେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ପୋଲିସ ଉପରେ ମୋର ବିଲକୁଲ ଭରସା ନାହିଁ, କାହିଁକିନା ସେଇ ପୋଲିସ ବାଲାଙ୍କ ପାଇଁ ଆଜି ମୋ ପିଲା ମୋର 4 ମାସ ଅବହେଳା କଲେ। ଯେଉଁ ମୁଁ 9 ତାରିଖରେ ଏଫଆଇଆର୍ ଦେଲି, 14 ତାରିଖରେ ଏଫଆଇଆର୍ ଦର୍ଜ କଲେ। ତାଙ୍କରି ଅବହେଳା ଲାଗି ଯଦି ତଦନ୍ତ ଠିକ୍ ଭାବରେ କରିଥାନ୍ତେ, ମୋ ପିଲାଟା ଆଜି ମୋ ପାଖରେ ହେଇଥାନ୍ତା, ଥାନ୍ତା, ମୁଁ ବାର ଦୁଆର ହେଇନଥାନ୍ତି କି ମୋତେ ଏ ପରିସ୍ଥିତିରେ ଆସିବା ପାଇଁ ପଡ଼ିନଥାନ୍ତା। ଜାଣିଛି କୋଉ ପ୍ରଭାବଶାଳୀ ଲୋକଙ୍କ ସେଇଟା ପୋଲିସ ଡିପାର୍ଟମେଣ୍ଟ କହିପାରିବେ ନା, ସେଇଟା ମୁଁ କେମିତି ଜାଣିବି? ଯେଉଁ 2 ବର୍ଷ ପୁରେଇ ଦେଲେଣି, କ'ଣ ପାଇଁ ମୋ ପିଲାକୁ ଖୋଜି କାଢ଼ି ମୋତେ ଦେଇପାରିଲେନି?
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।